ସାଙ୍ଗମାନେ, ଆପଣ କରିଥିବା କର୍ମର ଫଳ କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚୟ ମିଳିବ। ସମୟ ନୀରବ ଅଛି, ତା ମାନେ ନୁହେଁ କି ସମୟ ଜବାବ ଦେଇପାରେ ନାହିଁ। ସମୟ ଆସିଲେ ଜବାବ ନିଶ୍ଚୟ ମିଳିବ। ଆଉ ମନେ ରଖ, ଆଜି ହସିକି କରୁଥିବା ପାପର ଫଳ କାଲି ନିଶ୍ଚୟ କାନ୍ଦିକି ଶୁଝିବାକୁ ପଡ଼ିବ। ଆଉ କର୍ମ ଏମିତି ଏକ ଚିଠି, ଯାହା କେବେ ବି ଭୁଲ ଠିକଣାରେ ପହଞ୍ଚେ ନାହିଁ। ଆପଣ ଯଦି ଖରାପ କାମ କରି ଭାବୁଥାନ୍ତି ଯେ ତାହା କେହି ଦେଖୁନାହାନ୍ତି ବୋଲି ବା ମଣିଷର ଆଖିରୁ ଆପଣ ନଜର ଅନ୍ଦାଜ କରି ଖସି ଯାଉଛନ୍ତି, ତେବେ ମନେ ରଖନ୍ତୁ, ଭଗବାନଙ୍କ କ୍ୟାମେରାରେ ସବୁକିଛି ରେକର୍ଡ଼ିଂ ହୋଇ ରହୁଛି। ଆପଣଙ୍କର ଭଲ କର୍ମ ଆଉ ଆପଣଙ୍କର ଖରାପ କର୍ମ, ପ୍ରତିଟି କର୍ମ ତାଙ୍କ କ୍ୟାମେରାରେ ଆପଣଙ୍କର ରେକର୍ଡ଼ିଂ ହୋଇ ରହିଛି। ଆପଣଙ୍କ ଭଲ କର୍ମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ ଆଉ ଖରାପ କର୍ମର ଫଳ ବି ଆପଣଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଯଦି ଆପଣ ଭାବୁଥାନ୍ତି ଯେ ମୁଁ ଖରାପ କର୍ମ କରି ତ ଭଲରେ ଅଛି, ମୋତେ କାହିଁ କିଛି ଫଳ ମିଳୁନି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସଠିକ୍ ସମୟ ଆସିଲେ ଭଗବାନ ଆପଣଙ୍କୁ ସଠିକ୍ ଫଳ ନିଶ୍ଚୟ ଦେବେ। କାହିଁକି ନା ଭଗବାନଙ୍କ କ୍ୟାମେରାରୁ କେହି କେବେ ବି ଖସି ପାରନ୍ତି ନାହିଁ। ସମସ୍ତଙ୍କ କର୍ମର ଏଠି ହିସାବ ହେଉଛି ଆଉ ସମସ୍ତଙ୍କୁ ଭଗବାନ ସଠିକ୍ ସମୟରେ ସଠିକ୍ ଫଳ ଦିଅନ୍ତି। କେବଳ ସମୟକୁ ଅପେକ୍ଷା କର, ଦେଖିବ ନିଶ୍ଚୟ କର୍ମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। କ'ଣ ସାଙ୍ଗମାନେ, ଠିକ୍ ତ?